ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବହୁତ ହି ସରଳ ଉପାୟରେ ଅଣ୍ଡା ଭୁଜିଆ। ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ସେଥିପାଇଁ ଆମକୁ ଦରକାର ଅଣ୍ଡା, କିଛି ତେଲ, କଟା ହେଇଥିବା ପିଆଜ, କଟା ହୋଇଥିବା ଟମାଟୋ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଏବଂ ଫୁଟଣ ପାଇଁ କିଛି ଗୋଟା ଜିରା ଦରକାର ଏବଂ ଲୁଣ ଏବଂ ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ ବନେଇବା। ତ ପ୍ରଥମେ କରେଇକୁ ଗରମ କରିଦେବା ଏବଂ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଜିରା ଫୁଟେଇବା। ଦେଖନ୍ତୁ, ଜିରାଟି ଫୁଟିଗଲାଣି। ଏବେ ଏଥିରେ କଟା ପିଆଜ ଦେବା। ଏବେ ଏହାକୁ ଦେଇ ଆମେ ଭଲକି ଭାଜିଦେବା। ଏବେ ହୋଇଗଲାଣି। ଏବେ ଏଥିରେ କଟା କଞ୍ଚା ଲଙ୍କା ଦେବା ଏବଂ ଆଉ ଟିକେ ଭାଜିଦେବା। ଏବେ ଏଥିରେ କଟା ହୋଇଥିବା ଛୋଟ ଛୋଟ ଟମାଟୋକୁ ଏଡ଼୍ କରିବା। ଏବେ ୟାକୁ ଟିକେ ଭଲ ଭାବେ ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏବେ ଏଥିରେ ହଳଦୀ ଦେଇ ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ ଅଣ୍ଡା ପକାଇବା। ଦେଖନ୍ତୁ, ମୁଁ ସବୁ ଅଣ୍ଡା ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ଭଲ ଭାବେ ଘାଣ୍ଟି ଦେବା, ଯେପରି କରେଇରେ ଲାଗି ନଯିବ। ଦେଖନ୍ତୁ, କିଛି ସମୟ ପରେ ଆମ ଅଣ୍ଡାଟି ହୋଇ ଆସିଲାଣି ଟିକେ ଟିକେ ହୋଇ। ଏଥିରେ ଏବେ ଧନିଆ ପତ୍ର ଆଡ଼୍ କରିବା। ଏବେ ହୋଇଗଲା ଆମର ଅଣ୍ଡା ଭୁଜିଆ ସମ୍ପୂର୍ଣ୍ଣ। ଏବେ ୟାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୁଁ ଏବେ ୟାକୁ ଗାର୍ନିସିଂ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ରହୁଛି, ନମସ୍କାର।